HRPC ଏବେ ଗୋଟେ ତାର କେସ୍ର ତଦନ୍ତ କରୁଛନ୍ତି। ଆମର ସେ କେସ୍ ଥିଲା ଆମର 20 ତାରିଖ ଗୋଟେ କେସ୍ ହେଇଥିଲା, ସେ କେସ୍ଟା ଆଉ ତାପରେ UD case ହେଇଥିଲା, ସେ ଆଲେଜ୍ଡ କଷ୍ଟୋଡ଼ିଆଲ ଡେଥ୍ ହେଲା ପରେ ସେ ଦୁଇ କେସ୍ଟା ବି HRPC already hand over ନେଇଯାଇଛନ୍ତି। ଆଉ ତାପରେ ସେମାନେ ଏନକ୍ୱାରି ଟାଇମ୍ରେ ଆଉ ଇନଭେଷ୍ଟିଗେସନ୍ ଟାଇମ୍ରେ କ'ଣ କ'ଣ CCTV footage ଅଛି ଆମର ଥାନାର ଫ୍ରମ୍ 20 ଟୁ 31 ପର୍ଯ୍ୟନ୍ତ ସେ ତାର ଥିଲା ସେ ପୋଲିସ ଷ୍ଟେସନରେ ସେ ଫୁଟେଜ୍ ଅଛି। ସେ ଫୁଟେଜ୍କୁ ସେମାନେ ଡେଫିନେଟଲି ସେ ମାଗୁଛନ୍ତି। ସେ ଫୁଟେଜ୍କୁ ଆମେ ଡେଫିନେଟଲି ସେ HRPCକୁ ଆମେ ହ୍ୟାଣ୍ଡ ଓଭର କରିବୁ। ତାର ଭାଇର ସେ କହୁଛନ୍ତି, ସେ ମୁଁ ପ୍ରିଲିମିନାରୀ ପଚାରୁଥିଲି, ସେ ଆମର ଫାଣ୍ଡିର UD case in charge ଅଛନ୍ତି ASI, ସେ ତାର ଫୋନ୍ଠୁ ଯାଇଥିଲା, ସେ କିଛି କିଛି କହୁଛନ୍ତି କରିକି ତାର ଅଭିଯୋଗ ଥିଲା। ସେ ମୁଁ ମାନେ ପଚାରିଲି, ପ୍ରିଲିମିନାରୀ ଏନକ୍ୱାରି ବି କଲି, ସେ କିଛି ମାନେ ଇନଫର୍ମେସନ୍ ଦରକାର ଥିଲା, ଆଡ୍ରେସ୍ ଆଉ କିଛି କିଛି, ସେ ଇନଫର୍ମେସନ୍ ପାଇଁ ହିଁ ସେ କଲ୍ କରୁଥିଲା। ସେ ତ ମନା କରିଛନ୍ତି ଏମିତି। ତାପରେ ବି ଆମେ ଏଠି ପରେ ବି ଆମେ ଏନକ୍ୱାରି କରିବା। ଥାନା ଷ୍ଟାଫ୍କୁ କାଲି ଅର୍ଡ଼ର ହେଇଯାଇଛି ଅଲରେଡ଼ି, ଅଲମୋଷ୍ଟ ଇନ୍ସପେକ୍ଟର ASI ମାନେ ଥିଲେ, ସେମାନେ ଅଲରେଡ଼ି ଚେଞ୍ଜ ହେଇଯାଇଛି।
ନୂତନ
ନୂତନ IIC ଆସିକି ଅଲରେଡ଼ି ଆଜି ଅର୍ଡ଼ର କରିଛି ମୁଁ, ସେ ଆଜି ସନ୍ଧ୍ୟାରେ ଆଉ କାଲି ସକାଳୁ ସେ ଚାର୍ଜ ନେବେ।